Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। କରେଣ୍ଟ ଆଫେୟାର୍ସ ଯୋଉ କହୁଛନ୍ତି, କରେଣ୍ଟ ଆଫେୟାର୍ସଟା, କରେଣ୍ଟ ଆଫେୟାର୍ସ ଆପଣ ଦେଖନ୍ତୁ, ସତ କହିବାକୁ ଗଲେ ଓଏସ୍ ରିଲେଟେଡ୍ ମୁଁ କହୁଛି ଏବେ। ୟୁପିଏସ୍ସିରେ ୱାନ୍ ଇୟର୍ ପାଇଁ ଦରକାର। ଆଉ ସେମିତି ୟୁପିଏସ୍ସି ଦେଖାଯାଏ 20 ବର୍ଷ ତଳର ବା 30 ବର୍ଷ ତଳର, ମନେ କରନ୍ତୁ ରଷିଆନ ଫେଡେରେସନ, ରଷିଆ ଯୋଉ ଭାଗ ଭାଗ ହେଇଗଲା, ବୁଝିପାରୁଛନ୍ତି, ତା ବିଷୟରେ ବି କରେଣ୍ଟ ଆଫେୟାର ପଚାରିଛି। ସେମିତି କରେଣ୍ଟ ଆଫେୟାର୍ସ ମାନେ ନୁହେଁ ଯେ ୟୁପିଏସ୍ସିର କରେଣ୍ଟ ଆଫେୟାର୍ସ ଆଉ ଓପିଏସ୍ସିର କରେଣ୍ଟ ଆଫେୟାର୍ସ ଡିଫରେଣ୍ଟ ଅଛି। ଓଏସ୍ର କରେଣ୍ଟ ଆଫେୟାର୍ସ ବିଷୟରେ କହିବି, ୟୁପିଏସ୍ସିଟା ଆଗ ସାରି ଦେଉଛି। ୟୁପିଏସ୍ସିର କରେଣ୍ଟ ଆଫେୟାର୍ସ କ'ଣ ହୁଏ କି, ସେମାନେ ଜାଣନ୍ତୁ କିଛି ବି ପଚାରି ପାରିବେ, କିନ୍ତୁ ୱାନ୍ ଇୟର ଭିତରେ ମ୍ୟାକ୍ସିମମ୍ କୋଶ୍ଚିନ୍ ରହେ। ଏବଂ ଇତିହାସରେ ଯେଉଁ କଥା ଘଟି, ସିଏ ବି କରେଣ୍ଟରେ ଯାଏ, ପରେ ଇତିହାସ ହେଇଯାଇଛି ନା, ତାକୁ ବି ପଚାରିଦିଏ। ତେଣୁ ୟୁପିଏସ୍ସି ପାଇଁ ୱାନ୍ ଇୟର ଆପଣ ପ୍ରିପେୟାର ହେବା ଦରକାର, ୱାନ୍ ଇୟର କରେଣ୍ଟ ଆଫେୟାର୍ସ। କିନ୍ତୁ ଓଏସ୍ ଏକ୍ଜାମ ପାଇଁ ଆପଣ 6 ମାସ sufficient, 6 month current affairs for OAS prelims, main ପାଇଁ ବି ସେଇଆ। ଆମେ 6 ମାସ କରେଣ୍ଟ ଆଫେୟାର୍ସ କରିଦେଲେ ହେଇଥିବ ଏଇଥିପାଇଁ ଯେ ଯେହେତୁ ଆପଣ ଜାଣନ୍ତୁ ସେଇ ସମାନ ଜିନିଷ ବର୍ଷ ସାରା ରିପିଟ୍ ହେଉଛି, ତେଣୁ 6 ମାସ କରେଣ୍ଟ ଆଫେୟାର୍ସ କରନ୍ତୁ। ବାକି ଯେଉଁ ଇଞ୍ଜେକ୍ସନ ଟେଷ୍ଟ ସିରିଜ ନାହିଁ 10ଟା ବୁକ୍, ତାକୁ ସ୍ପିଡ୍ ପୋଷ୍ଟ ନେଇଯାଆନ୍ତୁ, ହେଇଯିବ କାମ।